ଦର। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ 93 ପଇସା ବଢ଼ି ଲିଟର ପିଛା 105 ଟଙ୍କା 44 ପଇସା ହୋଇଛି। ଅନ୍ୟପଟେ ଭଦ୍ରକରେ ପେଟ୍ରୋଲ 105 ଟଙ୍କା 81 ପଇସା ଓ ଡିଜେଲ 97 ଟଙ୍କା 38 ପଇସା ହୋଇଛି। ସେହିଭଳି ଡିଜେଲ 96 ପଇସା ବଢ଼ି ଲିଟର 96 ଟଙ୍କା 95 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 87 ପଇସା ବଢ଼ିଛି। ଦର ବୃଦ୍ଧି ପରେ 98 ଟଙ୍କା 64 ପଇସା ହୋଇଛି। ସେହିଭଳି ଡିଜେଲ 91 ପଇସା ବୃଦ୍ଧି ପାଇ 91 ଟଙ୍କା 58 ପଇସା ହୋଇଛି। ଯଦି ଦେଖିବା, ଗତ ଶୁକ୍ରବାର ଦେଶବ୍ୟାପୀ ଲିଟର ପିଛା 3 ଟଙ୍କା ବୃଦ୍ଧି ପରେ ପୁଣି ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପରିବହନ ଓ ଘରୋଇ ବଜେଟ୍ ଉପରେ ବୋଝ ଆହୁରି ବଢ଼ାଇ ଦେଇଛି। ଦେଶର ଚାରୋଟି ମହାନଗର ମଧ୍ୟରେ କୋଲକାତାରେ ପେଟ୍ରୋଲ ସବୁଠାରୁ ମହଙ୍ଗା ହୋଇଛି। ଯଦି ଦେଖିବା, 96 ପଇସା ବୃଦ୍ଧି ସହ 109 ଟଙ୍କା 70 ପଇସା ହୋଇଥିବା ବେଳେ ଚେନ୍ନାଇରେ ଏହା 104 ଟଙ୍କା 49 ପଇସାରେ ପହଞ୍ଚିଛି। ଏହି କ୍ରମାଗତ ତେଲ ଦର ବୃଦ୍ଧି ପଛରେ ବିଶ୍ୱ ବଜାରର ଦୁଇଟି ବଡ଼ କାରଣ ରହିଛି। ପ୍ରଥମତଃ ଯଦି ଆମେ କଥା ହେବା ଯେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବାଧା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 111 ଆମେରିକୀୟ ଡଲାର ପାର କରିଛି। ଦ୍ୱିତୀୟତଃ, ରୁଷିଆରୁ ସାମୁଦ୍ରିକ ପଥରେ ଆସୁଥିବା ଶସ୍ତା ତେଲ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ ମିଳିଥିବା କଟକଣା କୋହଳ ଅବଧି ଗତ ଶନିବାର ସମାପ୍ତ ହୋଇଯାଇଛି।